ନିକଟକୁ ଯିବା।
ଭାଇ, ଦେଖିଲଣି ଅଶ୍ୱର ମସ୍ତକରେ ବୀରପତ୍ର। ମୁଁ ପଢୁଛି, ତୁମେ ଏହାକୁ ଶୁଣ। ଶ୍ରୀ ଶ୍ରୀ ବୀରବର କ୍ଷୀରସାଗର ଚନ୍ଦ୍ରମା ବିଶ୍ୱ ଚିନ୍ତାମଣି ରାମଙ୍କର ଯାଜ୍ଞ ଅଶ୍ୱ, କେହି ଯଦି ବୀର ଅଛ ଦେଖାଅ ସନ୍ମତ। ଯଥାଶୀଘ୍ର ଅଶ୍ୱକୁ ବାନ୍ଧି ରଖ, ଦେଖିବା କେହି ଆସି ନଉଛି ଅଶ୍ୱ।
ତମେ ଆମ ଘୋଡ଼ାକୁ ଦେଖିଛ? ଆରେ, ତମେ ଆମ ଘୋଡ଼ାକୁ ଦେଖିଛ? ନାଇଁ ମ।
କଣ ନାଇଁ ମାମା?
ନଦେଲେ ଦେଖୁଛ ମୋ ଏଇ ନିଶ, ତତେ ଗୋଟେ ବାନ୍ଧିବି ଆଉ ତାକୁ ଗୋଟେ ବାନ୍ଧିବି, ଏଇଟା ଘୁରେଇକି ଉପରକୁ ଉଠେଇଦେବି।
ଆଉ ନା, ପଳେଇଛୁ ଆଉ।
ଆଉ ନା।
ଦେଖିଲୁ, ତୋ ଅଶ୍ୱ ଆମ ଫୁଲ ଗଛ ନଷ୍ଟ କରିଛି।
ହେଇଠି ବା ଗୋଟେ ଅଛି।
ହଁ, ଏଇଟା ନଷ୍ଟ ହେଇଯାଇଛି, ଡାଳ ଭାଙ୍ଗି ଯାଇଛି ବା।
ଡାଳ ଭାଙ୍ଗି ଯାଇଛି।
ଆଉ କଣ, ଡାଳ ଭାଙ୍ଗି ଯାଇନି?
ନାଇଁ।
ଆମ ଅଜା ଆମକୁ ଜଗିବାକୁ କହିଥିଲେ।
ହଁ, ଜଗିବାକୁ କହିଥିଲି। ତମେ ତ ଜଗିବ ନା।
ତୁ କୁଆ ଯାଇଥିଲୁ କି? ତୋ ଅଶ୍ୱ ପଳାଇଲା ଇଆଡ଼େ।
ମହାରାଜ ଯୋଉ ଦଉଥିଲେ ଖାଇବା, ହେରା ସବୁ ବସିକି ଖାଉଛି।
କଣ? ଓହୋ। ହଁ, ତୁ ଖାଉଥିଲୁ, ତୋ ଘୋଡ଼ା ଇଆଡ଼େ ଆସିକି ବୁଲୁଛି ଆଉ।
ଆଉ ମୁଁ ତ ତାକୁ ଛାଡ଼ି ଦେଇଥିଲି।
ଆଉ ତୁ ତୋ ଅଶ୍ୱକୁ ନବୁ? ତାହେଲେ ଗୋଟେ ଗୀତଟା ବୋଲ, ଆମେ ଛାଡ଼ିଦେବୁ ସାଙ୍ଗେ ସାଙ୍ଗେ।
ସତରେ ତ?
ସତରେ।
ଧିକ ଜୀବନ ତ ସେହି ଯିଏ କପଟି ପିଇ ନାହିଁ। ଧିକ ଜୀବନ ତ ସେହି ଯିଏ କପଟି ପିଇ ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୁଖ୍ୟ ନାହିଁ, ଯିଏ ମଦ ଘାଟି ଯାଇ ନାହିଁ। ଧିକ ଜୀବନ ତ ସେହି ଯିଏ କପଟି ପିଇ ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୁଖ୍ୟ ନାହିଁ, ଯିଏ ମଦ ଘାଟି ଯାଇ ନାହିଁ। ଧିକ ଜୀବନ ତ ସେହି ଯିଏ କପଟି ପିଇ ନାହିଁ। ଆରେ, ଏଇ ଗୀତଟା ଭଲ ଲାଗିଲା?
ଆମକୁ ପସନ୍ଦ ଲାଗିଲାନି।
ମତେ ଆଉ ଗୋଟେ ଗୀତ ଆଇଛ, କିନ୍ତୁ ବୋଲିନି।
ତୁ ବୋଲେ, ନହେଲେ ଅଶ୍ୱ ନବୁନି।
ହଉ ନା, ମୁଁ ବୋଲିଦେବି। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ମଦ ବୋତଲ। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ମଦ ବୋତଲ। ମନ୍ଦିର ପିଇ ପିଇ ବୁଲିବି ମୁଁ, ମନ୍ଦିର ପିଇ ପିଇ ବିୟର ବୁଲିବି, ମୁଁ ଯାଉଛି ମଦ ଘାଟି। ଧିକ ଜୀବନ ତ ସେହି ଯିଏ କପଟି ପିଇ।
ତୁ ମନ୍ଦିରରେ ବୁଲି ବୁଲିକା ଖାଲି ମଦ ପିଉଛୁ।
ଆଉ କଣ?
ଆମେ ତ ଗୀତ ଗାଇବୁ, ଖାଲି ମଦ ମଦ କଣ ହଉଛୁ?
ଦେଖୁନ, ଏଇ ଯୋଉ ମନ୍ଦିର, ସେଇଠି ବା ମୁଁ ବୁଲୁଥିଲି।
ଏଟା କଣ ଲେଖିକି ଆଇଛୁ ଅଣ୍ଡା ଢୋ ଏପଟେ?
କଣ କଲା ସେ?
ଲଗା କଇଁଆ।
ତମେ ତ ମତେ ଅଣ୍ଡା ଚିରଉଛ। ହଁ, ଲେଖା ହେଇଛି।
ତମ ମହାରାଜ ବୋଧେ ତୋ ଗାଲରେ ଚିତ୍ର।
ଗୋଟେ ହେଲା ଛେପ।
ଏ ଏଇଠି ଆମକୁ ଛେପ ପଡି।
ହଉ, ଆଉ ଦିଟା କହ।
ଆଉ ଦିଟା, ଗୋଟେ ହେଲା
ଧର ତୋ ଟୋପି ଧର। ଆଉ ଗୋଟେ କହ।
ଆଉ ଗୋଟେ କଥା ମୁଁ ଦେଖି।
ହଁ।
ଆଉ ଗୋଟେ ହେଲା କାମୁଡ଼ା କାମୁଡ଼ି।
ରହିଯା। ଏଠିକା। ଆମକୁ କେତେ ପ୍ରକାର ଯୁଦ୍ଧ ହେଇଛି ଜାଣିଛୁ?
କଣ?
ଧନୁ ଯୁଦ୍ଧ, ଖଣ୍ଡା ଯୁଦ୍ଧ, ମଲ୍ଲ ଯୁଦ୍ଧ, ଠେଙ୍ଗା ଯୁଦ୍ଧ।
ହଁ, ହଉ କରିବା।
ଆଗ ଠେଙ୍ଗା ଯୁଦ୍ଧ କର, ତାପରେ ମଲ୍ଲ ଯୁଦ୍ଧ କର,
କୋଉଟା
ହଁ,
ହେଲା।
ଜିତିଲେ ଅଶ୍ୱ ନବୁ, ନହେଲେ ଘରକୁ ଯିବୁ। କେତେ ଯୁଦ୍ଧ କରିବ କହିଲୁ, ହାଲିଆ ହେଇଗଲୁ ନା?
ମଲ୍ଲ ଯୁଦ୍ଧ କରିବା।
ହଁ, କରେ।
ହଉ।
ଆମେ ତତେ ପରା ଛାଡ଼ିଦେଲୁ, ଆମେ ତତେ ପରା ଛାଡ଼ିଦେଲୁ।
ଆମେ ଇଆଡ଼େ ପଶିଗଲୁ। ତୁ ଯୁଦ୍ଧରେ ହାରିଲୁ।
ଏ ତମେ ମୋ ଟୋପିଟା ଆଣିଥିଲ ରେ,
ହଁ,
ତତେ ସେଠି କିଏ ପକେଇ ଦେଇଥିଲୁ? ଆମେ ପକେଇ ଦେଇଥିଲୁ।
ତମେ ଦେଲ ମୋ ଘୋଡ଼ା।
କଣ?
କଣ ଘୋଡ଼ା? ଯୁଦ୍ଧରେ ହାରିଗଲୁ ଘୋଡ଼ା।
ତୁ ହାରିଲୁ ଯୁଦ୍ଧରେ, ଯା ଏଠୁ।
ଆଉ ଗୋଟେ, ଆଉ ଗୋଟେ ମୁଁ କହିବି କି?
କଣ?
ଶୁଣୁ,
ଯୁଦ୍ଧ ଯୁଦ୍ଧ ଗିରି
ହଁ,
ଏ ଶୁଣୁ,
ଗିରି କରିବା।
ଗିରି ଗିରି।
ହଁ
ହଁ ହଉ।
ଏ ଏମିତି ଧର ତାକୁ।
ହଁ,
ଏଇଟା ଗିରି ଗିରି ଏମିତି।
ହେଇଣ୍ଡେ ତମ ଯୁଦ୍ଧ ଆସିନି, ଛାଡ଼, ମୋ ଜଟଟା ଲାଗିବ।
ଆଉ ତତେ ବା ଯୁଦ୍ଧ ହେଇଛି।
ଆଉ କଣ?
ହଉ, ତୋ ଅଶ୍ୱର 10ଟା ପ୍ରଶ୍ନ ପଚାରିବୁ, କହିଦେଲେ ଅଶ୍ୱ ନବୁ।
ହଁ,
ଆଉ କଣ?
ନେଇଯିବୁ ସବୁ ଯା।
ଆଚ୍ଛା ନା, ମୋ ଅସ ମୁଁ କହିପାରିବିନି।
ହଁ ହଁ
ହଁ, କହିଦବୁ।
ହଁ,
ଆଉ ତୋ ଅଶ୍ୱର କେତେଟା ଶିଙ୍ଗ?
ରହିଯା, ମୋର ଗରମ। ମସର ଦିଟା ସିଂହ, ପୁରା ଯୋଉ ଚାରିଟା ସିଂହ।
ହଁ। କଣ? ଚାରିଟା ଶିଙ୍ଗ? ତାହେଲେ ତୋର କେତେଟା ଶିଙ୍ଗ?
ଏ ତୁ ଗଣିକି ଆଇଛୁ ନା କି?
ମୋର ଦିଟା।
6ଟା।
ନାଇଁ ନାଇଁ, ଏଇଟା କଣ ମୋ ଦି ତିନିଟା ସିଂହ।
ଓହୋ, ଆମେ ଜାଣିପାରିଲୁ ନା। ହଉ, ତୋ ଅଶ୍ୱର କେତେଟା କାନ କହିଲୁ?
ମସର ଚାରିଟା କାନ।
ହେଁ, ଆଉ ତୋର କେତେଟା କାନ?
ଆଉ ତୋର ଦେଢ଼ଟା କାନ।
ହେ, ମୋର ତିନିଟା କାନ କଲା ଦେଢ଼ଟା କାନ।
ଆମେ ଟିକେ ଓଲା ଲୋକ, ବୁଝିପାରୁନୁ। ଆଉ କଣ?
ହଁ, ତୋ ଅଶ୍ୱର କେତେଟା ଗୋଡ଼ କହିଲୁ?
ତମେ ଜଣେ ଦାଢ଼ି ରଖିଥିଲେ ଜାଣିଥାନ୍ତ। କଣ କଣ ପଚାରିଲୁ?
ତୋ ଅଶ୍ୱର କେତେଟା ଗୋଡ଼?
କେତେଟା ଗୋଡ଼?
ମସର ଦେଢ଼ଟା ଗୋଡ଼,
ଆଉ ତୋର ଗୋଟେ ଗୋଡ଼।
ମୋର ପାଞ୍ଚଟା ଗୋଡ଼।
ହଉ, ତୁ କିଛି ବି କହିପାରିବୁନି, ଯା ଏଠୁ।
ଯା।
ଏ ତୋ ମହାରାଜା କିଏ ଅଛନ୍ତି ଡାକେ।
ଆଉ ଗୋଟେ ଘୋଡ଼ା ଜାଣିନୁ? ଘୋଡ଼ାର ମୁଖ କେତେଟା?
ହଁ, ହଉ, ତୁ ଥାଉ, କହନି ଏତେ।
କହ।
ଘୋଡ଼ାର ମୁଖ ତିନିଟା,
ହଁ, ଆଉ ତୋର ମୁଖ?
ମୋର ଦିଟା। ଦୂର ମୁଖ ନିଶ ନିଷ୍କା।
ହଁ ହଉ, ତୁ ଯା ଯା ଯା, ତୋ ମହାରାଜାଙ୍କୁ ଡାକ।
ତୋର କିଏ ମହାରାଜ ହେଇକା ଅଛନ୍ତି?
ହଁ,
ଡାକେ, ତୁ ହାରିଗଲୁ।
ମାରିଗଲି।
ହଁ।
ଆମ ମହାରାଜ ଡାକିଆ, ତମ ହାତରେ ଯୁଦ୍ଧ କରିବେ, ତମକୁ ମାରିକି ଉଡେଇ ଦେବେ। ଡାକିଆ। ମହାରାଜେ, ଏ ମହାରାଜେ, ଦାଇଆସ ଦାଇଆସ।
କଣ ହେଇଛି ତୋର ମୁଖ?
ଶିଶୁ, କାହିଁ ପାଇଁ ମୋ ଯଜ୍ଞ ସହ ବନ୍ଧନ କରିଛ? ତୁମେ ଦୁହେଁ ଚଞ୍ଚଳ ଫିଟାଇ ଦିଅ। ରେ ଛୁଆ ମେଞ୍ଚଡ଼, କଥା କୁହ ବଡ଼, ଜାଣି ନା ହୋ ଶତ୍ରୁଘ୍ନ ବଳ। ରେ ଛୁଆ ମେଞ୍ଚଡ଼, କଥା କୁହ ବଡ଼, ଜାଣି ନା ହୋ ଶତ୍ରୁଘ୍ନ ବଳ। ଯଜ୍ଞ ସମ୍ଭାଳରେ ହସ୍ତକ୍ଷେପ କଲେ, ଯଜ୍ଞ ସମ୍ଭାଳରେ ହସ୍ତକ୍ଷେପ କଲେ ନିଶ୍ଚୟ ହୋଇବନି ଧନରେ। ଛାଡ଼ ଯଜ୍ଞ ଅଶ୍ୱକୁ, ସୁଖେ ଯାଅ ରେ ମାତା ପାଖକୁ ରେ, ଛାଡ଼ ଯଜ୍ଞ ଅଶ୍ୱକୁ। ତୁମ୍ଭର ଜ୍ଞାନେ ଜାଣିଥିଲେ ରଣେ ଯୁଦ୍ଧକୁ ହୁଅ ବାହାର। ଭଲ ଗତି ଥିଲେ ଅଶ୍ୱକୁ ଫେର, ନକରେ ବୁଥେ କନ୍ଦନରେ। ଏହି କୋଦଣ୍ଡ ବାଣେ କେତେ ଗଲେଣି ଯମ ଭୁବନରେ, ଏହି କୋଦଣ୍ଡ ବାଣେ। ନକଦନ ବାଣ ହୋଇଲେ କମ୍ପନ ଥରିଯାଏ ଶତ୍ରୁଘ୍ନ। ଅଶ୍ୱକୁ ଦେଇଣ ଶ୍ରୀରାମ ଚରଣ ନିଅରେ ଦୁର୍ବଳ ମତିରେ, ନଇଲେ ନାହିଁ ଗତି ପାଞ୍ଚୁ ପଛି ଦେବେ ଜନ୍ତୁ ପତିରେ, ନଇଲେ ନାହିଁ।
ଆଉ ଶତ୍ରୁଘ୍ନ ନ କର ତୁ ଟାଣ, ବୀର ପଣିଆ ତୋର ବଖାଣ, ବୀର ପଣିଆ ତୋର। ଏସକୁ ଯେବେ ତୁ ଫେରାଇ ନ ନେବୁ, ଆମ ସଙ୍ଗରେ କର ସମର, ଆମ ସଙ୍ଗରେ କର। ଭାବିଛୁ ପିଲାକୁ ନେବୁ ତୁ ଭୁଲାଇ, ଏକା ଗାଣ୍ଡେ ତୁ ହିଁ ପଡ଼ିବୁ ରେ ସଇ, ଏକା ଗାଣ୍ଡେ ତୁ ହିଁ। ଦାସ ନ ଛାଡ଼ ସାହସ, ଧରି ଶୀଘ୍ର ଏହି କୋଦଣ୍ଡ ବାଣ, ଧରି ଶୀଘ୍ର ଏହି। ବୀରପତ୍ର କେଡ଼େ ଦମ୍ଭରେ ଲେଖିଛୁ, ଦେଖିବା ତୋର କେତ୍ରିପଣ, ଦେଖିବା ତୋର।
ଆରେ ରେ ଶିଶୁ କୁମର, ଏଡ଼ିକି ସାହସ! ଆରେ ରେ ଶିଶୁ କୁମର, ଏଡ଼ିକି ସାହସ! ମୁଁ ହେଉଛି ଶ୍ରୀରାମଙ୍କ ବୀରଙ୍କର ଈଶ, ନାମ ଶତ୍ରୁଘ୍ନରେ, ନାମ ଶତ୍ରୁଘ୍ନରେ। ମୋ ଆଗରୁ ପଳାବ ହନରେ।
ଜାଣିନାହୁଁ ଶତ୍ରୁଘ୍ନ କେଉଁଠାରେ ଘର। ରାଜାଙ୍କର ଉପଦେଶ ରହିଛି ଏଠାରେ, ଥିଲେ ଭଲ ବେଳାରେ, ଥିଲେ ଭଲ ବେଳାରେ, ଏ ସ୍ଥାନରୁ ପଳାଅ।
ବେଶ, ତେବେ ହେଇଯାଉ ସତୀର ପରୀକ୍ଷା।
ଆମେ ଅଛୁ ତ।
ତେବେ ଚାଲ ଆସ।